ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଉଦଳା ବିଜେପିର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଦେଲେ ଧାରଣା। ବିଦ୍ୟୁତ ଶୁଳ୍କ ବୃଦ୍ଧି ଓ ଅହେତୁକ ବିଦ୍ୟୁତ କାଟ ଏବଂ ଲୋ ଭୋଲଟେଜ ପ୍ରତିବାଦରେ ଆଜି ଉଦଳା ବିଜେପି ପକ୍ଷରୁ କପ୍ତିପଦା ଉପଖଣ୍ଡ ବିଦ୍ୟୁତ ବିଭାଗର ଉଦଳା ଅଫିସ ସାମ୍ନାରେ ଗଣଧାରଣା ଦେବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉଦଳା ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଉଦଳା ବିଜେପି ଦଳ। ଉଦଳା ବିଜେପି ଦଳର ଦାବି ମୁତାବକ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର, ଲୋ ଭୋଲଟେଜର ସମସ୍ୟାର ତୁରନ୍ତ ସମାଧାନ ଏବଂ ଅଘୋଷିତ ବିଦ୍ୟୁତ କାଟର ସମାଧାନ ଆଦି ଦାବିରେ ଏହି ଧାରଣା ଦିଆଯାଇଥିଲା। ତେବେ ଏହିସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନହେଲେ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉଦଳା ବିଜେପି ଦଳ ପକ୍ଷରୁ ସୂଚନା ମିଳିଛି। ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିଜେପି ତରଫରୁ ସାର୍, ଆଜି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସେମାନଙ୍କର ସାର୍ ଦାବି ରହିଛି, ଅଘୋଷିତ ବିଦ୍ୟୁତ କାଟ ସହିତ ବହୁତ ସମସ୍ୟା ରହିଛି, ତା ସହିତ ଦେୟ ଶୁଳ୍କ ବହୁ ମାତ୍ରାରେ ବଢ଼ିଛି। ଏ ବାବଦରେ ସାର୍ କ'ଣ ମତାମତ?
ବିଦ୍ୟୁତ ସମସ୍ୟା ବହୁତ ରହୁଛି ମୁଁ ଶୁଣିବାକୁ ପାଇଲି। ତେଣୁ ଏହାର ତଦାରଖ କରି ମୁଁ ତାର ଯଥାଶୀଘ୍ର ସମ୍ଭବ ତାର ସମାଧାନ କରିବାକୁ ଚେଷ୍ଟା କରିବି।
ସାର୍, 24 ଘଣ୍ଟା ଭିତରେ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଦ୍ୟୁତ କାଟ ହେଉଛି। ଏ ବାବଦରେ ସାର୍ କ'ଣ ମତାମତ?
ସେମିତି ମୋ ନଲେଜ ନାହିଁ ତ। ଏମିତି ତ ଉଦଳା ଏରିଆରେ ମାନେ 24 ଘଣ୍ଟାରେ 6 ଘଣ୍ଟା ସପ୍ଲାଏ ଦେଉଛନ୍ତି ବୋଲି ନାହିଁ। ଯଦି ବି କୌଣସି ତ୍ରୁଟି ରହିଥିବ, ସେ ମାନେ ଭବିଷ୍ୟତରେ ଯେମିତି ନଥିବ, ତାର ସମାଧାନ କରିବି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।